ପଢେ ପଢେ, ମନ ଲଗେଇ ପଢେ। ଆଗକୁ ପରା ପରୀକ୍ଷା ପାଖେଇ ଆସିଲାଣି।
ବାପା, ପ୍ରେମ ପାଠ ଭାରି କଷ୍ଟ। କୋଉଠୁ ଆରମ୍ଭ କରିବି ଲେଖି ଭାବିଲା ବେଳକୁ ତାଙ୍କ କଥା ମୋର ଭାରି ମନେ ପଡୁଛି।
ତା ମା ମୋର, ଇଏ ଶଳା ଯାବତୀୟ ଡିଫେକ୍ଟ ପାଠ ବେ। ଇଏ ପାଠ ପଢିଲା ବେଳକୁ ତାଙ୍କ କଥା ମନେ ପଡୁଛି। ଏ ମା, କହିଲୁ କହିଲୁ, ସେ ପାଠ ନା କଣ?
ବାପା, ସେ ପାଠ ନା କଣ ଜାଣିଛ?
ଓ। ହଁ।
ପ୍ରେମ ପାଠ।
ହାତା ମା ମୋର, ହିରେ ଶଳା, ମୁଁ ଯାହା ଦେଖୁଛି ତୋର ବୟସ ଯେତେ ବଢୁଛି, ତୋର ଯାବତୀୟ ଡିଫେକ୍ଟ ସେତେ ବଢି ଚାଲିଛି।
ବାପା, ପ୍ରେମ ବାପା ଲୋ।
ଓ।
ମତେ ପରା ଇସ୍କି ହେଲାଣି, ଏସବୁ ହବ। ବାପା, ତମେ କଣ ଜାଣିନ?
ଓ। ନା ନା।
ଏଇଠିକି ଆସ ବାପା।
ହଁ।
ଏସବୁ ହଉଛି ଆମ ବହିର ପୁରା ପ୍ରଥମ ଅକ୍ଷର, ପ୍ରଥମ। ମୁଁ ଯଦି ଭଲ କି ନ ପଢିବି, ମୁଁ ପରୀକ୍ଷାରେ ଫେଲ ହେଇଯିବିନି?
ହାତା ମା ମୋର, ଏ ମା, ଶୁଣୁ ଶୁଣୁ ଶୁଣୁ, ଯାହା ସବୁ ଅଛି ଭଲ କି ପଢେ, ହେଲା ମା, ନହେଲେ ତୁ ପରୀକ୍ଷାରେ ଫେଲ ହେଇଯିବୁନୁ। ଯାହା ସବୁ ଯାବତୀୟ ଡିଫେକ୍ଟ ପାଠ ଅଛି ପଢି ଚାଲ। ପଢ ମା ପଢ, ମନ ଲଗେଇ।
ବାପା, ସେଇଥିପାଇଁ ରାତି ଦିନ ଏକ କରି ଡିବି ଲଗେଇକି ମନ ଦେଇକି ପଢୁଛି।
ଓ। ହଁ ହଁ ମା, ପଢ ପଢ। ଏ ମା ଶୁଣୁ, ତୁ ମନ ଲଗେଇ ପାଠ ପଢ, ହେଲା ମା। ମୁଁ ଟିକେ କାମ ଅଛି, ବାହାରକୁ ଯାଉଛି।
ହଁ।
ଏ ଶୁଣେ, ଏ ଆମ ଗାଁର ବୁଲା ଷଣ୍ଢ ଗୁଡାକୁ ଜମା ବିଶ୍ୱାସ କରିବୁନି, ହେଲା? କିଏ ଛାତ ପଟରୁ, କିଏ ବାରି ପଟରୁ, ଇଏ ଶଳା ଛାତ କଣା କରି ଘରେ ପଶିଯିବେ। ଜାଗ୍ରତ ଲୋ ମା, ତୋର ଯୋଉ ଗୁଲୁଗାଲିଆ ଚେହେରା, ତୋ ଉପରେ ତ ଯାଉଛି, ହେଲା, ଭଲ କି ସମ୍ଭାଳିକି।
ବାପା।
ଏ ମାରିଦେଲା ମାରିଦେଲା ମାରିଦେଲା, ଏ ମରିଗଲି ରେ। ଏ ଶଳା ମୋ ଗଳି ପଇଲା ନା କଣ? ଏ ରବେ, ଅଛି ଅଛି। ଏ ଶଳା।
ବାପା, କଣ ହେଲା?
ସରି ସରି ଡିଆରାଙ୍ଗ।
କିଏ ବେ ତୁ ଶଳା ନାଡେ?
ସମ୍ଭାଳି ପାରୁନି ମଉସା। I myself Bichamani Bhatkhande. I come from Kolkata.
ଇସ୍, କି ଷ୍ଟାଇଲ! ବାପା ଆଇଲା।
କିଏ ଚାହିଁଲା? ଇଏ କୋଉଠିକି ତୋର ଚାହିଁଲା? କୁଆଡେ ଚାହୁଁଛି?
ଇସ୍ ଇସ୍, ବାପା।
ଓ।
ମାଇଲା।
ମାଇଲା? ଏ କିଏ ମାଇଲା? କୋଉଠିକି ମାଇଲା? ତୋର କୁଆଡେ ମାଇଲା? ଏ ହେ।
ବାପା ଲୋ।
ଓଲୋ।
ସିଏ ନା ଆଖି ମାଇଲା।
ଆଖି ମାଇଲା? ଇଏ ଶଳାର ଯାବତୀୟ ଡିଫେକ୍ଟ ଆଉ। ଏ ମା, ଆଖି ମାଇଲେ ମାରୁ, ଦେଖେଇବୁନୁ, ବୁଝିଲୁ ନା? ଯଦି ହଁ।
ବାପା।
ହଁ।
ବୋଇଲା।
କଣ କଣ ବୋଇଲା?
ସିଏ ବୋଇଲା।
କଣ ବୋଇଲା? ଏ ତୁ କଣ ବୋଇଲୁ ବେ ମୋ ଝିଅକୁ? ଏ ହେ, ତା ମା ମୋର, ଏ ବାବୁ।
देखा है पहली बार साजन की आंखों में प्यार।
ବାପା ବୋଇଲା।
ସମ୍ଭାଳି ହଉନି, ଲିକ୍ ହେଇଯାଉଛି।
ତା ମା ମୋର, ଏବେ ହେ ଇଏ ଶଳାର ଯାବତୀୟ ଡିଫେକ୍ଟ। ଏ ବାପା, ତୁ ମୋ ଝିଅକୁ ଚାହୁଁଛୁ, ତାକୁ ଦେଖୁଛୁ।
ଆଉ ଆଖି ହେଲେ ମାଉଛୁ। ଆଉ ମୁଁ ଏବେ ଦେଖୁଥିଲି, ତାପରେ ମାଡ଼ି ହେଲେ ବୋଇଲୁ। ଏ ଶଳା, ତୋ ଘର କୋଉଠି? କିଏ ବେ ତୁ? ଶଳାର ଯାବତୀୟ ଡିଫେକ୍ଟ ଆଉ।
मौसा, गुस्सा मत, गुस्सा मत। हमें तुम्हारे गांव का नटवर का एल्डर सन अच्छे।
ହଁ ହଁ
हमें कलकत्ता से अच्छे।
ଏ ନଟିଆ ପୁଅ ତ।
यस यस, हीरोइन करने के लिए हीरोइन यहाँ से एक हीरोइन खोजते हुए।
ये बापा, तू क्या बोलता, हिंदी ना बंगाली जम्मा नहीं बुझी पारता।
ଇସ୍, କଣ କହିଲ ମୋ?
ये तू ଶଳା क्या बोलता, हिंदी ना बंगाली?
या या अंकल।
हाँ।
ଠିକ ଜାଣିପାରିଛେ, ଠିକ।
ଇଏ ଶଳାର ଯାବତୀୟ ଡିଫେକ୍ଟ। ହେଲେ ଶଳା, ଏଇଠି ତୋର କାମ କଣ?
मेरे को एक ओडिया फिल्म बनाना है।
ହଁ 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 ହଁ
यहाँ से एक हीरोइन खोजते हुए।
ହଁ ହଁ ହଁ। ବାପା, ଏ ବାପା, ତୋ କଥା ମୁଁ କିଛି ନାହିଁ ବୁଝିପାରତା। ଓଡ଼ିଆରେ ଖାଲି କହ, ତା ତ ବୁଝ।
या या अंकल।
हाँ।
ओरिया ओरिया।
ଏ ଶଳାର
ଅଙ୍କଲ।
ହଁ।
ଅନେକ ଦିନ ହେଲା କୋଲକାତାରେ ରହିଗଲି ତ।
ହଁ, ଇଏ ଶଳାର ପାଟିରେ ଜମାରୁ ଓଡ଼ିଆ ପଶୁନାହିଁ ଆଉ। ଇଏ ଶଳାର ପୁରା ଯାବତୀୟ ଡିଫେକ୍ଟ।
ଇସ୍।
ଓ।
ହ୍ୟାଲୋ ମେ।
ହ୍ୟାଲୋ।
ତୁମ ନାଁ କଣ?
ମୋ ନାଁ? ମୋ ନାଁ ପଚାରୁଛ? ମୋ ନାଁ ହେଲା ନେଉଳି।
ନେଉଳି ପିଛା ପିଛା ନେଉଳି ବଢିଆ ଯୋଡ଼ି। ଆହ, ମାଇ ଡାର୍ଲିଂ।
ବାପା।
ଲାଇକ୍ କଲେ, ଲାଇକ୍।
ଡାର୍ଲିଂ ଡାକୁଛି।
କଣ ହେଲା?
ଡାର୍ଲିଂ ଡାକୁଛି।
ଏ କଣ ହେଲା?
Hi darling, come on, come.
ଓଲୋ।
ଡାକୁଛି।
ଏ ଜମା ଯିବୁନି, ଜମା ଯିବୁନି। ଏବେ ଶଳା ବୁଲା ଷଣ୍ଡ, ତୁ ବାହାରେ ମୋ ଘରୁ। ଯାହା ତ କଲୁ କଲୁ ଶଳା, ତାର ତ ଭିତର ବାହାର ସବୁ ସାରିଦେଲୁ। ଶଳା ବାହାରେ ତୋର।
ନା।
ବାହାରେ ଶଳା ମୋ ଘରୁ।
ମୁଁ ଯିବି ନା, ଆସିଛି ମାନେ ନେଇକି ଯିବି ନା।
ନେଇକି ଯିବ?
ବାପା।
ହଉ।
ସିଏ କଣ କହୁଛନ୍ତି, ନେଇକି ଯିବେ।
ସେ ନେଇକି ଗଲେ ତୁ ପଳେଇବୁ?
ହଁ।
ଏ ଶଳା, ବାହାରେ ମୋ ଘରୁ, ବାହାରେ, ବାହାରେ ବେ।
ଶଳା ଜିନିଷଟା ସେମିତି ହେଇଛି ନା।
ବାପା, ଇଏ ମୋ ଜିନିଷକୁ ଦେଖୁଛି।
ଏ ବାପାରେ, ତୁ ଯାହା ତ କଲୁ କଲୁ, ଶଳା ମୋ ଝିଅର ଜିନିଷ ଉପରେ ଆଖି ପକାନା, ପକାନା ରେ ବାପା, ପକାନା। ତାର ତ ଆଗରୁ ଯାବତୀୟ ଡିଫେକ୍ଟ, ତୁ ଶଳା ଏଠି ଆସି ପୁରା ଗୁଳେଇ ଘାଣ୍ଟି ଆହୁରି ଡିଫେକ୍ଟ କରୁଛ। ଶଳା ବାହାରେ, ବାହାରେ ଶଳା।
ମରିଗଲି ରେ ଶଳା। ଆବେ ମୁଁ ସିଏ ନୁହଁ ବେ।
ଏ ସେ କୁଆଡେ ଗଲା?
ଶଳା କାଚି ଦେଇଗଲା।
କୁଆଡେ ଗଲା ସେ?
କୋଉଠି କାଚିଲା?
ପଛକୁ।
ଏବେ ଶଳା, ତୁ ସିଏ ନୁହଁ ତ ତୁ କିଏ ବେ? ଶଳା କୁଆଡେ ଗଲା?
ଶଳା ଯାଉଛୁ କୁଆଡେ? ଚୁପ୍ ଶଳା। ପୋଲିସ ବାଲାକୁ ପିଟି ପୁଣି କହୁଛୁ କିଏ? ଚିହ୍ନିନୁ ରେ ପୁଅ, ମୁଁ ହଉଛି ଦଣ୍ଡା ଗଣେଶ ବଲ।
ବାପା, ତାଙ୍କ ଦଣ୍ଡାକୁ ଦେଖି।
ଓ!
ଦଣ୍ଡା ଆଉ ଯୋଉ ଭେରାଇଟିର ଦଣ୍ଡା, ଇଏ ଆମ ଗାଁରେ ସବୁ ଡରିଯିବେ। ଆଉ ତୁ ତ ଶଳା ବାଙ୍ଗିଟା, ତୁ କେନ୍ ଡରିବୁନୁ? ତୁ ବି ଡରିଯିବୁ। ହଁ।
ବାପ ନା କଦଳୀ ଚୋପା।
ବେ ଶଳା, ନାଟା ଶୁଣି ଡରିଗଲୁଣି? ଶଳା, ଦେଖିଲେ ତ ଦୌଡ଼ିକି ପଳେଇବୁ ବେ।
ଓ।
ଚାଲେ ଥାନାକୁ।
ଏ ବାପା, ମୋ ଦୋଷ।
ଶଳା।
ଏ ମୋ ଦୋଷ କଣ ବାପା?
ଶଳା, ପୋଲିସ ବାଲା ପିଟି ଦଶ ପଚାରୁଛୁ। ଦଣ୍ଡା କନେଷ୍ଟବଳକୁ ଚିହ୍ନୁନୁ ରେ ପୁଅ?
ସାର୍, ସାର୍, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ ସାର୍।
ବାପା, ଛାଡ଼ିଦେ, ମତେ ଛାଡ଼ିଦେ।
ଶଳା, ଜିନିଷ ଖଣ୍ଡେ ହେଇଛି ବେ। ଶଳା, ତତେ ଉପର ବାଲା କୋଉ ଧାତୁରେ ତିଆରି କରିଛି କି ରେ? ହଉ, ଛାଡ଼ିଦେଲି, ତୁ କିନ୍ତୁ ମୋ ସାଙ୍ଗରେ ଚାଲ।
ସାର୍, ମୁଁ ତମ ସାଥିରେ କୋଉଠିକି ଯିବି?
ଥାନାକୁ।
ଏ ରହରେ ଶଳା ଦଣ୍ଡା, ବଡ ବାବୁକୁ ଫୋନ କରୁଛି। ଶଳା, ତୁ ମତେ ନନେ ମୋର ଝିଅକୁ ନବାକୁ କହୁଛୁ। ମୁଁ ଜାଣିଛି ରେ ବାପା, ତୋର ହେଲେ ଯାବତୀୟ ଡିଫେକ୍ଟ। ତୁ ଥାନାକୁ ନବୁନୁ, ତୁ କୁଆଡେ ନବୁ ମୁଁ ଭଲ କି ଜାଣିଛି। ରହବେ ଶଳା, ବଡ ବାବୁକୁ ଫୋନ କରୁଛି।
ମରିଗଲା ମଣିଷ, ମରିଗଲା। ଆସୁଛି।
ବଡ ବାବୁ, ଜଲ୍ଦି ଆଇଲ।
କାଲି ଦେଖା ହବ।
ଜଲ୍ଦି ଆସ। ଶଳା, ଏ ଯାଇ ଯାଇନୁ ତୁମ ଘର।
ବାପା ଲୋ!
ଓଲୋ।
ହେ ବାପା!
ଇଏ ଶଳା ପୋଲିସ ଗୁଡାଙ୍କର ଯାବତୀୟ ଡିଫେକ୍ଟ।
ବାପା ଲୋ!
ବାପା ନା କଦଳୀ ଚୋପା।
ଅବେ ଏ ସାଲା ବୈଶାଖ ପଟ୍ଟନାୟକ, ବୈଶାଖ ପଟ୍ଟନାୟକ, କୋଉଠି ଲୁଚୁଛୁ ସାଲା? ବାହାରେ ଏବେ। ହାରାମ ଦାଦା, ମୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେଲୁ। ପାଞ୍ଚ ପାଞ୍ଚଟା ଝିଅକୁ ବିବାହ କରିଥିବା ବରକୁ ମୋ ଭଉଣୀ ସାଙ୍ଗରେ ବିବାହ ଦେଇ ମୋ ଭଉଣୀ ଜୀବନଟାକୁ ବର୍ବାଦ କରିଦେଲୁ। ମୁଁ ତତେ ଛାଡ଼ିବିନି ହାରାମ ଦାଦା, ଛାଡ଼ିବିନି ତତେ।
ଚୁପ୍ କର। କାହିଁକି ଏଠି ଏମିତି ପାଟି କରୁଛ? ହଁ, ତମର କ'ଣ ଦରକାର ଏଠି? କ'ଣ ତମ ଉଦ୍ଦେଶ୍ୟ?
ମୋ ବିଷୟରେ ଜାଣିବା ତୁମର କିଛି ଆବଶ୍ୟକ ନାହିଁ। ମୋର କିନ୍ତୁ ସେ ବୈଶାଖ ପଟ୍ଟନାୟକ ଦରକାର।
ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ଏଠି ଶୀଘ୍ର ନେଇଯାଅ। ବୈଶାଖ ପଟ୍ଟନାୟକ ମତେ ଜବରଦସ୍ତି ତା ପାଖରେ ରଖିଛେ। ପ୍ଲିଜ, ମତେ ତା ଆଗରୁ ମତେ ମୁକୁଳେଇକି ନେଇଯାଅ। ମୁଁ ତମ ଆଗରେ ହାତ ଯୋଡୁଛି।
ଆରେ ବାহ, ଚମତ୍କାର! ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ କଥା ନ ଜାଣି କହିଲ କ'ଣ ନା ମତେ ଉଦ୍ଧାର କର। ତା ଛଡ଼ା ତମେ ବୈଶାଖ ପଟ୍ଟନାୟକର ଲୋକ, ମୁଁ ବା କାହିଁକି ତୁମକୁ ଏଠି ଉଦ୍ଧାର କରିବି?
ଏଇ, ତମର ଏଇ ବଳିଷ୍ଠ ଚେହେରା ଆଉ ତମର ଏତେ ଚଉଡ଼ା ବାହୁ ଦେଖିକି ମୁଁ ଆଉ ନିଜକୁ ଜମା କଣ୍ଟ୍ରୋଲ କରିପାରୁନି। ଆରେ ଆସ ନା, ମତେ ଟିକେ ତମ ବାହୁ ବନ୍ଧନରେ ଭିଡ଼ି ଧର। ଆରେ ଆସ ନା, ମୋ କାମନାର ନିଆଁରେ ଜଳୁଛି। ମୋ କାମନାର ନିଆଁଟାକୁ ତମେ ଟିକେ ଲିଭେଇ ଦିଅ ନା।
ଓହୋ, ବନ୍ଦ କର, ବନ୍ଦ କର, ବନ୍ଦ କର। ତୁମେ କିଏ ମୁଁ ତୁମକୁ ଚିହ୍ନି ନା କି ଜାଣେ ନା। ଥରେ ଅଧେ ଦେଖା ବି ହେଇଛି କି ନା ନାହିଁ? ହଠାତ୍ ତୁମର ମୋର ପ୍ରତି ଭଲ ପାଇବାର ଆକର୍ଷଣ, ମୁଁ ତ କିଛି ବୁଝିପାରୁନି।
ଶୁଣ, ଦେଖ, ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ମୁଁ ଏବେ ଆଉ ନିଜ ଆୟତ୍ତରେ ଜମା ନାହିଁ। ଶୁଣ, ଆସ ନା, ତମେ ମୋ କାମନାର ନିଆଁଟାକୁ ଟିକେ ଲିଭେଇ ଦିଅ। ତମେ ମୋ କାମନାର ନିଆଁଟାକୁ ଟିକେ ଲିଭେଇ ଦିଅ। ଚାଲ। ଛାଡ଼, ଛାଡ଼ ମତେ। ଛାଡ଼ିଦିଅ କହୁଛି, ଛାଡ଼ିଦିଅ। ଏ ତମେ କ'ଣ କରୁଛ? ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ ତମେ। ପ୍ଲିଜ, ବଞ୍ଚାଅ, ବଞ୍ଚାଅ। କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ। ଇଏ ମତେ ଜବରଦସ୍ତି କରୁଛି।
କଣ ହେଇଛି ଡୋନା? ତମେ ଏମିତି କାନ୍ଦୁଛ ଯେ?
ଏଇ ଲୋକଟା ମତେ ଏଠି ଏକୁଟିଆ ଅସହାୟ ଦେଖି ମୋ ଅସହାୟତାର ସୁଯୋଗ ନେବାକୁ ଚେଷ୍ଟା କରୁଥିଲା। ମୋ ସହିତ ସେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ନା, ମିଛ କଥା। ବୈଶାଖ ପଟ୍ଟନାୟକ ତୁ, you bloody! ଏଇଟା ତାହେଲେ ତୋରି ଚାଲ। ଏମିତି ବେଶ୍ୟାମାନଙ୍କ ପାଖରେ ରଖି ଏମାନଙ୍କ ଦ୍ୱାରା ଗୋଟି ଚାଳନା କରୁଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ଛାଡ଼ିବିନି ତୋତେ।
ଆବେ ହଟ୍! ଲାଗିଲା, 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 ଏଇଠି ଲାଗିଲା, ଏବେ ଲାଗିଲା। ଏ ବୈଶାଖ ପଟ୍ଟନାୟକ ଦେହରେ ନିଆଁ ଲାଗିଲା। ଏ ବୈଶାଖ ପଟ୍ଟନାୟକ ଦେହରେ ହାତ ମାରି ତୁ ବିରାଟ ବଡ଼ ଭୁଲ କରିଦେଲୁ। ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ଆଉ ଯେ ମୋ ସହ ପଙ୍ଗା ନେଲା, ସେ ଶଳାଟି ତିନି ପଞ୍ଜିରୁ ଗଲା ଗଲା। ନିଆଁ ଜଳିଲା। ଏ ବୈଶାଖ ପଟ୍ଟନାୟକ ଦେହରେ ଯେଉଁ ନିଆଁ ଲଗେଇ ଦେଇଛି, ସେ ନିଆଁ ତୁ ଲିଭେଇବୁ। ଆଉ ଏ ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରା ରେଡି। ତୁ କଣ ଡେନାକୁ ଅସ୍ୱୀକାର କରିପାରିବୁ?
ନା, ସେସବୁ ମିଛ କଥା। ଏହା କେବେ ବି ହେଇପାରେ ନା। ଛୋଟା ଆକ୍ଟିଂ କରି ତୁ
ଦୁନିଆକୁ ଚକମା ଦେଖେଇ ରାଜ କରି ଚାଲିଛି ବିବେକ ରାଜ। ଭଉଣୀ ବର୍ବାଦର ପ୍ରତିଶୋଧ ନେବାକୁ ଆସି ତୁ ଶଳା ଫସେଇ ଗଲୁ। ଆଉ ଏମିତି ସେମିତି ନାହିଁ ବେ, ସାଂଘାତିକ ଭାବରେ ଫସେଇ ଗଲୁ।
ବୈଶାଖ ପଟ୍ଟନାୟକ, ଆଜି ଦିନ ଏ ବିବେକ ଦେହରେ ମିଛ କଳଙ୍କର ପାହାଡ଼ ଲଦେଇ ଦେଲୁ। ହେଲେ ସମୟ ଆସିବ, କଡ଼ା କଣ୍ଡା କରି ତୋଠାରୁ ହିସାବ ହାସଲ କରିବ। ହଁ, କଡ଼ା କଣ୍ଡା କରି ହିସାବ ହାସଲ କରିବ।
ବିବ୍ରତ, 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 ବିବ୍ରତ।
କଡ଼ା ଗଣ୍ଡା କରି ହିସାବ ଆଦାୟ କରିବା। ଡୋନା ମ୍ୟାଡ଼ାମ, ତମେ ହିଁ ମୋ ଗ୍ୟାଙ୍ଗରେ କାମ କରିବା ପାଇଁ ଏକଦମ ଫିଟ୍। ଆଉ ସେ ଶଳା ବିବେକକୁ ଏମିତି ଭାବରେ ଫସେଇ ଦେଲ ଯେ ସେ ଶଳାଟି ଜୀବନ ସାରା କାନ୍ଦି କାନ୍ଦି ବଞ୍ଚିବ। ଆଉ ଏଇ ଖୁସିରେ ଆଜି ଟିକେ ରଙ୍ଗା ରଙ୍ଗ କାର୍ଯ୍ୟକ୍ରମ ହେଇଯାଉ। ଆବେ ରଙ୍ଗା, ଏଇ ବିଲ୍ଲା, ଏଇ ରାଜା, ଆବେ ଚାହିଁଛ କଣ ବେ? ଟୁକେଲ ମାନଙ୍କୁ ନେଇ ଟିକେ ଡ୍ରିଙ୍କ କରିବ ଆଉ ଏସଆରଏମ କରିବ। ଆସ ଡୋନା।
କିଏ ବେ? ମୋର ଯାହା ଇଚ୍ଛା ମୁଁ ତାହା କରିବି। ଆବେ, ତୁମ୍ଭେମାନେ କହିବ ଆଉ ମୁଁ ଶୁଣିବି ନାଇଁ ବେ।
ବାବୁ, ନମସ୍କାର।
ଚୁପ୍ ବେ ଶଳା। ଶଳା ପାଗଳ କୋଉଠିକାର, କହିଲା କଣ ନା ନମସ୍କାର। ଶଳା ଶଳା ନମସ୍କାର ପକେଇଦେଲେ ମୁଁ ଯେମିତି ସ୍ୱର୍ଗକୁ ଚାଲିଯିବି। ଶଳା ଭିକାରୀ କୋଉଠିକାର।
ନାଇଁ ବାବୁ, ମୁଁ ଭିକାରୀ ନୁହଁ, ମୁଁ ହଉଛି ସତ୍ୟ।
ଆବେ, କୋଉ ସତ୍ୟ ବେ? ଶଳା କହିଲା କଣ ନା ମୁଁ ସତ୍ୟ। ଆବେ, ଏଠି କାହିଁ ଆସୁଛୁ ବା?
ଏମିତି କଣ କହୁଛ ବାବୁ? ଏଠିକି ଆସିବା ପାଇଁ ମତେ ଫୋନ କରିଥିଲେ।
ଆବେ ଏ, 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 ତୋ ମୁଣ୍ଡ ଠିକ ଅଛି ତ? ଶଳା, ତତେ କିଏ ମୁଁ ଚିହ୍ନିନି କି ଜାଣିନି। ଏଠିକି ଆସିବା ପାଇଁ ଫୋନ କଲି କେତେବେଳେ ବା?
ବାବୁ, ଏଇଟା ମୋ ଭଉଣୀ ଘର ନା? ତୁମେ ହଉଛ ମୋ ଭଉଣୀର ବର, ମାନେ ମୋ ଭିଣେଇ।
ଆବେ ଶଳା, ଶଳା ଭିଣେଇକି ଚିହ୍ନିନୁ, କହିଲା କଣ ନା ଭିଣେଇ। ଶଳା, ଏଠି କାହିଁ ଆସୁ ବେ?
ନାଇଁ ବାବୁ, ମୁଁ କଣ କହୁଥିଲି କି?
ତୋର କିଛି କହିବା ଆବଶ୍ୟକତା ନାହିଁ। ଶଳା, ସିଧା ରାସ୍ତା ଦେଖ, ନଚେତ୍ ଶଳାକୁ ମାରିବି ଯେ ଗୋଟେ। ଫୁଟ ଫୁଟ ବେ ଶଳା, ଫୁଟ।
ନାଇଁ ବାବୁ, ଆପଣ ମତେ ଥଟ୍ଟା କରୁଛନ୍ତି। ମୁଁ ପରା ଗାଉଁଲି ବଳି ମୁଣ୍ଡିଆ ଲୋକ, ସବୁ କହିଲେ ସହିଯିବି ବାବୁ। କାହିଁକି ଜାଣିଛ ବାବୁ? ମୁଁ ପରା ସାତ ପୁରୁଷକୁ ବନ୍ଧୁ ବାନ୍ଧି। ହେଲେ ବାବୁ, ହାତ ଯୋଡୁଛି, ନେହୁରା ହଉଛି, ମୋ ଭଉଣୀକି ଥରେ ଡାକି ଦିଅ ବାବୁ, ଦେଖା କରି ଚାଲିଯିବି ବାବୁ। ଅନେକ ଦିନ ହେଲା ଦେଖିନଥିଲି ତ, ସେଥିପାଇଁ ତାକୁ ଟିକେ ଡାକି ଦିଅନ୍ତୁ।
ମୁଁ ଦେଖୁଛି ତୋ ଶଳାଟେ ବଦ୍ଧ ପାଗଳ। ଶଳାକୁ ପାନେ ନଦେଲେ ଏ!
ବାବୁ, ବାରମ୍ବାର ସେଇଟାକୁ କଣ ପାଇଁ ପେଡୁଛ? ତୁମର କଣ ହେଇଛି ବାବୁ?
ଶଳା ଚୁପ୍, ମୂର୍ଖ କୋଉଠିକାର। ଆବେ, ଏଇଟା ହଉଛି ଆମ ଭଳି ହାଇ ସୋସାଇଟି ଲୋକମାନଙ୍କର high power medicine, liquid drugs.
ହେଲେ ବାବୁ, ଏମିତି ଟଳୁଛ କାହିଁକି? ଆପଣ କଣ ମଦୁଆ, ମାତାଲ, ନିଶାରୀ?
ହରାମ ଦାଦା, କଣ କହିଲୁ ବେ? ମୁଁ ମୋ ନିଶାରୀ, ମୁଁ ମଦୁଆ? ଏ ଶଳା!
ମାଉସୀ ନମସ୍କାର, ମୁଁ ମିତାର ଭାଇ ସତ୍ୟ।
ନା, ସେ ମିଛ କହୁଛନ୍ତି। ମୁଁ ଆକୁ ଚିହ୍ନିନି କି ଜାଣିନି।
ତୁ କଣ ମତେ ଚିହ୍ନି ପାରୁନୁ ମିତା? ଗୋଟେ ମାର ପେଟର ଭଉଣୀ ହୋଇ କେମିତି ଚିହ୍ନି ପାରୁନୁ ବୋଲି କେମିତି?
ମୁଁ ହଉଛି କଂସାରୀ ଘରର ପାରା। କୁଲା ଢାଉ ଢାଉ ମତେ ଜମା ଶୁଣାନା। ଆରେ ସେ କହୁଛି ମୁଁ ତାକୁ ଚିହ୍ନିନି, ତୁ କହୁଛୁ ସେ ମୋ ଭଉଣୀ। ଦି ଜଣ ଯାକ ବାଡ଼ି ବେଡ଼ା କଣ ଗୋଟେ ଫାଷ୍ଟ ଚଲେଇଛ। ଆରେ କି ଫାଷ୍ଟ? ଆରେ ବାଡ଼ି ବେଡ଼ା ସେୟାର କରିଯାଉଛି। ମୁଁ କଣ କହୁଛି ଶୁଣୁ।
ମୁଁ ଯାହା ଭାବୁଛି, ଏଇଟା ଗୋଟେ ଚୋର।
ହଁ, ହେଇଥିବ ଆଉ।
ଚୋରି କରିବା ପାଇଁ ଘର ଭିତରକୁ ପଶି ଆସିଛି। ଏଇଟାକୁ ଆମେ ପୋଲିସ ଦେବା ମମି, ଆଉ ଧରା ପଡ଼ିଯିବା ଭୟରେ ମିଛ ଆକ୍ଟିଂ କରୁଛି। ମମିଲୋ, ୟାକୁ ଆମେ ପୋଲିସରେ ହ୍ୟାଣ୍ଡ ଓଭର କରିଦେବା।
ନାଇଁ ବାବୁ ନାଇଁ, ମୁଁ ଚୋର ନୁହଁ। ଅଭିମାନରେ ଭଉଣୀଟା ମୋର ଅନେକ ଦିନ ହେଲା ଆସିନଥିଲି ତ ସେଥିପାଇଁ ସେ ଚିହ୍ନୁନି ବୋଲି କହୁଛି ବାବୁ।
ଆରେ ଏ ବାଡ଼ି ପଡ଼ାଇ, ଯଦି ଏତେ କଥା କହୁଛୁ ତାହେଲେ ଶୁଣ ମୁଁ କଣ କହୁଛି ଶୁଣ। ଭଉଣୀକି ଦେଖିବା ପାଇଁ ତୋର ଯଦି ଏତେ ଇଚ୍ଛା ତାହେଲେ ଯା, 5 ଭରି ସୁନା 10 ଲକ୍ଷ ଟଙ୍କା ନେଇକି ଆସିବୁ, ତାପରେ ଯାଇ ତୁ ତୋ ଭଉଣୀକୁ ଦେଖିବୁ। ଆଉ ତା ନହେଲେ ତାପରେ ପେଟ୍ରୋଲ ଢାଳି ଡିଆସିଲି ମାରି ଡିଆସିଲି ମାରି।
ନାଇଁ ମାଉସୀ ନାଇଁ।
ଆବେ ଶୁଣିଲୁ ତ ମୋ ମମିର ଡିମାଣ୍ଡ? ଯୋଉଦିନ ଏସବୁ ଧରି ଆସିବୁ ସେଦିନ ତୋ ଭଉଣୀ ସହିତ ଦେଖା ହବ। ଆବେ ଯାବା।
ଆଜ୍ଞା ମୁଁ ଗରିବ ଲୋକ ଆଜ୍ଞା, ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବି?
ଶୁଣ, ତୁ କୋଉଠୁ ଆଣିବୁ କଣ କରିବୁ ସେ କଥା କଣ ଆମେ କହିବୁ କି ବେ? ତୁ ଚୋରି କରିବୁ, ନଚେତ୍ ଡକାୟତ କରିବୁ, ନଚେତ୍ ମଣିଷ ମାରିବୁ ବା।
ଏ କାଇ ନା ନା ହଉଛୁ ବା? ହେ ଶୁଣ, ଯଦି ସେତିକି ନ କରିବୁ ତାହେଲେ ତୋ ଭଉଣୀକୁ ଆମେ ମାରିଦବୁ।
ନାଇଁ ମାଉସୀ ନାଇଁ, ମୋ ମିତା ହଉଛି ମୋ ଜୀବନ। ମିତାର ଯଦି କିଛି ହୋଇଯାଏ, ସତ କହୁଛି ମାଉସୀ, ମୁଁ ବଞ୍ଚି ପାରିବିନି। ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରି ଆଣିବି।
ଥାଉ, ମୋ ପାଇଁ ଚିନ୍ତା କରିବା ଜମା ବି ଦରକାର ନାହିଁ। ଚୁପଚାପ ନିଜ ବାଟରେ ନିଜେ ଚାଲିଯାଅ, ଚାଲିଯାଅ କହୁଛି।
ଏ ମିତା, ଏସବୁ କଣ କହୁଛୁ ଲୋ? ତୁ ଭାବୁଛୁ ମୁଁ କିଛି ବୁଝି ପାରୁନି ବୋଲି? ପିଲାଟି ଦିନରୁ ତୋର ଏଇ ସତ୍ୟ ଭାଇଟା ମନର କଥା ହୃଦୟର ଭାଷାକୁ ବୁଝି ଆସିଛି ଲୋ। ତୁ କଣ ଭାବୁଛୁ ମୁଁ କିଛି ବୁଝୁନି? ଏତେ ବଡ ଘର, ଏତେ ବଡ ଘର ବୋହୂ ହୋଇ ଏ ମଳି ମୁଲିଆ ଭାଇର ପରିଚୟ ସମସ୍ତେ କାଳେ ଜାଣିଯିବେ, ସେଥିପାଇଁ ମୋ ସାଙ୍ଗରେ ତୁ ମିଛ ଅଭିନୟ କରୁଛୁ। ସତ କହୁଛି ଲୋ ମିତା, ପାଖକୁ ନ ଆସିଲେ ନାହିଁ, ତତେ ଟିକେ ଦୂରରେ ଦେଖିଦେଲେ ଏ କଙ୍ଗାଳ ଭାଇଟାର ପେଟ ଦରକାର ପଡ଼ିଲେ ତୋର ସୁଖ ଶାନ୍ତି ପାଇଁ ଭାଇଟା ତୋର ବୁନ୍ଦା ବୁନ୍ଦା ରକ୍ତ ନିଗାଡ଼ି ଦେବ। କାହିଁକି ଜାଣିଛୁ? ତୁ ପରା ମୋ ଗେଲଇ ଭଉଣୀ।
ହେ ଯା ବା, କେତେ ଗେଲେଇ ଗେଲେଇ ହଉଛୁ। ଯାଉନୁ କାହିଁକି? ଆଲୋ କୁଆଡ଼େ ମାଡ଼ି ଯାଉଛୁ? କହିଲେ ହେ, ଏଇନି ତ କହୁଥିଲୁ ତୁ ତାକୁ ଚିହ୍ନିନୁ କି ସେ ତୋତେ ଜାଣିନୁ, ସକ ସକ ହଉଛୁ କାହିଁକି ତାକୁ ଦେଖିକି ବା? କହିଲେ ହେ, ତୋ ଅଭିନୟକୁ ତ ମାନିବାକୁ ପଡ଼ିବ। ଏ ଆଲୋ ଏ ପଡ଼ା ମାନିବାକୁ ପଡ଼ିବ। ଦେଖ, ହଁ ଛାଡ଼ ସେ କଥା। ଆଚ୍ଛା ବୁଢ଼ା, ହଁ ତୋ ଶ୍ୱଶୁର ବା, ତତେ ଯୋଉ ଠାକୁର ଘର ଚାବିକାଠି ସହିତ ସବୁ ଭଣ୍ଡାର ଘରର ଚାବିକାଠି ତତେ ଦେଇଛି। ଚାବିକାଠି ଦେ ମତେ। ଆଲୋ, ଦେ ମତେ। ଦେ ବା।
ମୁଁ ଏ ଚାବିକାଠି କାହାକୁ ବି ଦେବିନି। ବାପା ମତେ ଏଇଟା ରଖିବାକୁ ଦେଇଛନ୍ତି, ମୁଁ କାହିଁ ତମକୁ ଦେବି?
ନାଇଁ, କାହିଁକି ଦବୁ? ଠେକୁଆ ଭଳିଆ ଦୌଡ଼ି ପଳେଇବ ଆଉ ଦବୁ କାହିଁକି? ଏ ଚାବିକାଠି ରହିଥା, ଚାବିକାଠି ଦବୁନି, ଏ ଘରର ମାଲିକାଣୀ ହବୁ ନା?
ଧର ମମି।
କହିଲ ହେ, ଏତେ ଦିନ ତାଙ୍କ ସହିତ ସଂସାର କଲା ପରେ ମୁଁ ତାଙ୍କୁ ନିଜର ହେଇପାରିଲିନି, ମୁଁ ତାଙ୍କୁ ନିଜର କରିପାରିଲି ନା। ରାଜର ଛୁଆ ଆଲେ, କେଇଟା ଦିନ ହବ ଏ ଘରକୁ ଆସୁ ଆସୁ ତୁ ତା କାନରେ କି ମନ୍ତ୍ର ଫୋଡ଼ିଲୁ ଯେ ସିଏ ତୋର ଗୋଟା ପଣ ହେଇଗଲା। ଆଲେ, ଏଡେ ଇଏ ନାଲ ତୁ। ହେ, ଚାବି ଦେବା। ହେ, ଅନେଇଛି କଣ? ଚାବି ଦେ। ଦବୁ ନାଇଁ, ଦେ।
ମମି, ଏଇଟାକୁ ଧର।
ଅଦ।
ଜୋର କରି ଚାବି ଛଡ଼େଇ ନେବା।
ଆଦ ବା, ଆଦ। ଏ ଦେ ଚାବି, ଏ ଦେ।
କଳ୍ପନା!
କାହିଁ ରଡୁଛ ବା? କଳ୍ପନା କଣ ହେଲା?
ବାह ବାହ ରେ କଳ୍ପନା, ବାହ! ତମ ମାତୃତ୍ୱ ପାଖରେ ମା ଦେବକୀ, ଯଶୋଦା ହାର ମାନିବେ।
ସତେ ନା କଣ?
ମହାଭାରତର କୁନ୍ତୀ, ଗାନ୍ଧାରୀ ହାର ମାନିବେ।
ସେମିତିଆ ମା ବା।
ମା ଶବ୍ଦର ଅର୍ଥ କଣ ତମେ ଆଜି ଭଲ ଭାବରେ ପ୍ରମାଣ କରି ଦେଖାଇ ଦେଇଛ। ତମେ କେତେ ଯେ ମୁହଁ।
ଆଚ୍ଛା କହିଲ, ତମ କହିବାର ଅର୍ଥ କଣ?
ଚୁପ୍ କର।
ଚୁପ୍ କରିବି।
ମୋ ଘରର ଲକ୍ଷ୍ୟ ଉପରକୁ ହାତ ଉଠାଇବାକୁ ତମକୁ ଅଧିକାର ଦେଲା କିଏ?
Shut up! ସେ କୈଫିୟତ କଣ ତୁମକୁ ଦେବାକୁ ପଡିବ?
ହଁ, ଦେବାକୁ ପଡିବ, କାରଣ ମୁଁ ହଉଛି ଏ ଘରର ମୁରବୀ।
ମୁରବୀ ଦେଖେଇଲେ ମୁରବୀ, ନନସେନ୍ସ ଓଲ୍ଡ ମ୍ୟାନ୍।
ବାহ ବାରେ ପୁଅ ବାহ! ସେଦିନ ଲକ୍ଷ୍ମଣ ସୀତାଙ୍କୁ ସୁରକ୍ଷା ଦେବାକୁ କୁଡ଼ିଆ ଦୁଆରର ତିନିଗାର ଟାଣିଥିଲେ, କିନ୍ତୁ ରାକ୍ଷସୀ ମନ୍ଥରାଙ୍କ କୁମନ୍ତ୍ରଣାରେ ସୀତାଙ୍କ ଉପରକୁ ହାତ ଉଠାଇ ନଥିଲେ। ତୁ କିନ୍ତୁ ହାତ ଉଠାଇ ନୂଆ ଇତିହାସ ସୃଷ୍ଟି କରିଦେଲୁ, ନୂଆ ଇତିହାସ।
ଏଇଟା ଆରମ୍ଭ ମାତ୍ର। ଅପେକ୍ଷା କର ମିଷ୍ଟର ଦୁର୍ଗା ପ୍ରସାଦ, ଏ ଇତିହାସରେ ଆଗକୁ କଣ କଣ ନୂଆ ନୂଆ ଅଧ୍ୟାୟ ସବୁ ଲେଖା ହଉଛି ଦେଖିବା ପାଇଁ ଅପେକ୍ଷା କର।
କଣ ହେଇଛି ବୋହୁମା? ସେମାନେ ତମକୁ ମାରୁଥିଲେ କାହିଁକି?
ବାପା।
ଦେଖୁନୁ, ମୌନ ମିକି ଦେଖୁନୁ ବାପା।
ମା ଓ ହରିଶ ମିଶି ଏ ଘର ଚାବିକାଠି ଜୋର ଜବରଦସ୍ତ ଛଡେଇ ନେଲେ।
ନାଇଁ।
ହେଲେ ଠାକୁର ଘର ଚାବି?
ବର୍ତ୍ତମାନ ମୋ ହାତ ମୁଠାରେ।
ରଖିଥା। ରଖିଥା।
ହରିଶ! ଆରେ ହରିଶ!
ଚିତ୍କାର କରନି ଦୁର୍ଗା ପ୍ରସାଦ। ତୁମର ସେ ସୁନାର କପାଳକୁ ବିକ୍ରି କରି ଆମେ କୋଟିପତି ହବୁ, କୋଟିପତି।
ନାଇଁ ନାଇଁ ହରିଶ, ଆମ କୁଳ ଦେବତାକୁ ବିକ୍ରି କରିଦେଲେ ଆମର ପାପ ହବ।
ଏ, ଚୁପ୍ କର ବା। ଆମକୁ ପାପ ପୁଣ୍ୟ ଶିଖେଇଲା, ପାପ ପୁଣ୍ୟ।
କଳ୍ପନା!
କଣ କହୁଛ?
ମୋ ଗୋପାଳ ବିନା ମୁଁ ବଞ୍ଚି ପାରିବିନି।
ଆଉ?
ତମେ ସେ ଭୁଲ କର ନା। ମୁଁ ତମମାନଙ୍କୁ ହାତ ଯୋଡୁଛି, ସେ ଚାବିକାଠି ମତେ ଦେଇଦିଅ, ନଚେତ ମୁଁ ମରିଯିବି।
ଏଇ ଅନେଇଲ, ତମେ ଯେତେ ଶୀଘ୍ର ମରିବ ମୁଁ ସେତେ ଶୀଘ୍ର ରାଣ୍ଡ ହେବି। ମୁଁ ହଉଛି କଂସାରୀ ଘରର ପାରା। କୁଲା ଢାଉ ଢାଉ ମତେ ଜମା ଶୁଣା। ମୋ ନାଁ ହଉଛି
ମୁଁ ଏଥର ଆସୁଛି ମାଇ ଡିଅର ଫାଦର, ବାଏ।
ମୋ ଚାବି ଦେଇଦେ ନା।
ଛାଡ଼ ମୋ ହାତ, ନନସେନ୍ସ ଓଲ୍ଡ ମ୍ୟାନ୍।
ହରିଶ, ତମେ ଏ କଣ କରୁଛ? ତମ ବାପାଙ୍କ ଉପରେ ତମେ ହାତ ଉଠେଇ ମାଡ଼ ମାରି ପାରିଲ?
ଏ ଶୁଣ, ମୁଁ ହଉଛି ଗୋଟେ ଜିଦଖୋର ଜାନୁଆର। ମୁଁ ଯାହା ଚାହେଁ ସେଇଆ କରେ, ଆଉ ଯିଏ ମୋ କାମରେ ବାଧା ଦିଏ ମୁଁ ତାକୁ ଫିନିଶ କରିଦିଏ, ଫିନିଶ।
ବାରେ ପୁଅ ବା! ଆରେ ସେଦିନ ପିତୃ ସତ୍ୟ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଜମଦଗ୍ନିଙ୍କ କଥାରେ ସେଦିନ ପରଶୁରାମ ମାତୃ ହତ୍ୟା କରିଥିଲେ। 1200 ବଢ଼େଇକୁ ବଞ୍ଚେଇବାକୁ ଯାଏ ଧର୍ମପଦ ସେଦିନ ବିଶୁ ମହାରଣାଙ୍କ କଥାରେ କୋଣାର୍କ ମନ୍ଦିର ଉପରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ହେଲେ ତୁ ଆଜି
ସ୍ୱାର୍ଥ ପାଇଁ ତୁମକୁ ଶେଷ କରିବାକୁ ବି ପଛେଇ ଯିବିନି। ମନେ ରଖ ଦୁର୍ଗା ପ୍ରସାଦ, ଅପେକ୍ଷା କର। ସେଇଥିପାଇଁ ମୁଁ ଫେସ୍ ଟୁ ଫେସ୍ ଗୋଇଠା ମାରି ବିଷ୍ଣୁ କରିବାକୁ ପସନ୍ଦ କରେ।
ବାପା, ଆପଣ କାନ୍ଦୁଛନ୍ତି?
ଆରେ ମା, ଏଇଟା ପିଲାଦିନେ ବଜାରକୁ କଣ୍ଢେଇ ଆଣିବାକୁ କହି କେତେ ଯେ ଅଝଟ କରୁଥିଲା। ତାର କୁନି କୁନି ହାତ ଗୋଡ଼ରେ କେତେ ଯେ ବିଦା ଗୋଇଠା ମାରୁଥିଲା। ମୁଁ ଭାବୁଛି ସେଇଦିନର ଅଜଟିଆ ପୁଅଟା ମତେ କଣ ସତରେ ମାରିଲା? ହେ ଈଶ୍ୱର, ଏ କଣ ତମ ସୃଷ୍ଟିର ନିୟମ? ନିଜ ଲୋକଙ୍କ ମାନଙ୍କ ଠାରୁ ବି ସୁଖ କିଣିବାକୁ ପଡ଼େ। ହଁ, ଆମ ଭଳି ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ